2003ର ବଦଲା 2023ରେ ନେବ ଭାରତ। ସରିଲା ସେମିଫାଇନାଲ, ଏଥର ଫାଇନାଲର ପାଳି। ମୁହାଁମୁହିଁ ହେବ ଭାରତ-ଅଷ୍ଟ୍ରେଲିଆ। ପୁରୁଣା ଜଖମରେ ମଲମ ଲଗାଇବ ଭାରତ। ନଭେମ୍ବର 19କୁ ରହିଲା ଅପେକ୍ଷା। ଶେଷ ହେବାକୁ ଯାଉଛି ବିଶ୍ୱକପ୍ 2023। ଆଉ ମାତ୍ର ହାତରେ ରହିଲା 2 ଦିନ। ଦେଢ଼ ମାସର କସରତ ପରେ ଫାଇନାଲରେ ପ୍ରବେଶ କରିସାରିଛି ଦୁଇଟି ଦଳ। ବିଶ୍ୱକପ୍ ଟ୍ରଫି ପାଇଁ ରବିବାର ଅର୍ଥାତ୍ ନଭେମ୍ବର 19ରେ ହେବ ମହାମୁକାବିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍। ଭାରତ ସହ ଲଢ଼ିବ 5 ଥରର ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିଥିଲା ଭାରତ। ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ହିଁ ଶେଷ ମ୍ୟାଚ୍ ଖେଳିବାକୁ ଯାଉଛି। ଚଳିତ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ଭାରତ ନିଜର ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆକୁ ଭେଟିଥିଲା। ଆଉ 6 ୱିକେଟରେ କଙ୍ଗାରୁ ଟିମ୍କୁ ପାଣି ପିଆଇ ଦେଇଥିଲା ରୋହିତ ବାହିନୀ। 20 ବର୍ଷ ପରେ ବିଶ୍ୱକପ୍ର ଫାଇନାଲରେ ମୁହାଁମୁହିଁ ହେବେ ଏହି ଦୁଇ ଦଳ। ପୂର୍ବରୁ 2003ରେ ହୋଇଥିବା ମୁକାବିଲାରେ ପରାସ୍ତ ହୋଇଥିଲା ଭାରତ। ଏଥର ରୋହିତ ବାହିନୀଙ୍କ ପାଖରେ ପ୍ରତିଶୋଧ ନେବାର ସୁଯୋଗ ରହିଛି। 2003ରେ ସୌରଭ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଫାଇନାଲ ଖେଳିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ଦଳ ଭାରତକୁ ଦେଇଥିଲା 360 ରନ୍ର ଟାର୍ଗେଟ। ଜବାବରେ ଭାରତ 234 ରନ୍ ହିଁ କରିପାରିଥିଲା। ବୀରେନ୍ଦ୍ର ସେହ୍ୱାଗ ସର୍ବାଧିକ 82 ରନ୍ କରିଥିବା ବେଳେ ଦ୍ରାବିଡ଼ 47, ସଚିନ 4 ଓ ଗାଙ୍ଗୁଲି 24 ରନ୍ କରିଥିଲେ। ହେଲେ ଏଥର ଭାରତୀୟ ଟିମ୍ ଜବରଦସ୍ତ ଫର୍ମରେ ରହିଛି। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଅପରାଜେୟ ରହିଛି ରୋହିତ ବାହିନୀ। ତେଣୁ 2003ର ପ୍ରତିଶୋଧ 2023ରେ ନେବାକୁ ଚେଷ୍ଟା କରିବ ଭାରତ। 2003ରେ ବିଶ୍ୱକପ୍ ଉପ ଅଧିନାୟକ ଥିବା ରାହୁଲ ଦ୍ରାବିଡ଼ ଏବେ ଭାରତୀୟ ଦଳର ମୁଖ୍ୟ କୋଚ୍ ରହିଛନ୍ତି। ଟିମ୍ ଭଲ ପ୍ରଦର୍ଶନ ପଛରେ ଦ୍ରାବିଡ଼ଙ୍କ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଭାରତ ବିଶ୍ୱକପ୍ ଜିତିଲେ ଦ୍ରାବିଡ଼ଙ୍କ 2003ର ଆଶା ପୂରଣ ହୋଇପାରିବ। ରବିବାର ମୁକାବିଲା ଲାଗି ଭାରତୀୟ ଟିମ୍ ପୂରା ପ୍ରସ୍ତୁତ ରହିଛି। ମ୍ୟାଚ୍ ଲାଗି ଗତକାଲି ଭାରତୀୟ ଦଳ ଅହମ୍ମଦାବାଦ ପହଞ୍ଚି ସାରିଛି। ଅନ୍ୟପଟେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 3 ୱିକେଟରେ ମାତ୍ ଦେଇଛି କଙ୍ଗାରୁ ଟିମ୍। ପ୍ରଥମେ ବ୍ୟାଟିଂ କରିଥିବା ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ଆଗରେ 213 ରନ୍ର ଟାର୍ଗେଟ ରଖିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ସାଉଥ ଆଫ୍ରିକା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ମଧ୍ୟ ଭାଗରେ ମିଲର ଓ କ୍ଲାସେନଙ୍କ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ ପାଇଁ ଦଳ 200 ରନ୍ ଟପିବାରେ ସକ୍ଷମ ହୋଇଥିଲା। ତେବେ ନଭେମ୍ବର 19କୁ ରହିଲା ଅପେକ୍ଷା। ସୁପର ସଣ୍ଡେରେ ଖେଳାଯିବ ସୁପର ମୁକାବିଲା। କିଏ ହାତେଇବ ବିଶ୍ୱକପ୍ 2023ର ଟ୍ରଫି, ରୋହିତ ବାହିନୀ ନା କଙ୍ଗାରୁ ଟିମ୍? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।